ଏକ ସମୟର କଥା, ଗୋଟିଏ ସୁନ୍ଦର ଛୋଟ ସହରରେ ଗୋଟିଏ ପରିବାର ରହୁଥିଲା। ଆଉ ସେ ପରିବାରରେ ଥିଲେ ଦୁଇ ବୋହୂ, କରୀନା ଆଉ ପ୍ରିୟଙ୍କା। କରୀନା ସାନ ବୋହୂ ଆଉ ପ୍ରିୟଙ୍କା ବଡ଼ ବୋହୂ। ପ୍ରିୟଙ୍କା ଗୋଟିଏ ଗରିବ ଘରର ଝିଅ। ସେ ବହୁତ ଭଲ, ତା ମନ ବହୁତ ଭଲ। ସେ ତା ପରିବାରକୁ ବହୁତ ସ୍ନେହ କରେ। ଶାଶୁ ଘରେ ସମସ୍ତଙ୍କର ଧ୍ୟାନ ବହୁତ ଭଲରେ ରଖେ ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ସାନ ବୋହୂ କରୀନା ତ ବହୁତ ବଡ଼ ଧନୀ ଘରର ଝିଅ। ପିଲାବେଳୁ ଧନୀ ଘରେ ସେ ଜନ୍ମ, ସେଥିପାଇଁ ଧନ ସମ୍ପତ୍ତିରେ ବଢ଼ି ସେ ଟିକେ ବିଗିଡ଼ି ଯାଇଛି। ଘରର କୌଣସି କାମ କରିବାକୁ ତାକୁ ବିଲକୁଲ ପସନ୍ଦ ନୁହଁ। ତାର ଅଭ୍ୟାସ ବି ନାହିଁ ଘର କାମ କରିବା। ହେଁ, ଘର କାମ ମୁଁ କ'ଣ ପାଇଁ କରିବି ଘର କାମ? ଆମ ଘରେ ଦି ଦିଟା ଚାକର ଚାକରାଣୀ ଅଛନ୍ତି, ସେମାନେ ସବୁ ଘର କାମ କରନ୍ତି। ମୋର ପିଲାବେଳୁ ଅଭ୍ୟାସ ନାହିଁ, ଏସବୁ କାମ ମୋ ଦ୍ୱାରା ହେବନି। ମୋତେ କିଏ ଏଥିରେ ପିନ୍ ମାରିବନି, ହେଲା ନା? ହଁ, ଘର କାମ କରିବି ନା, ମୁଁ କ'ଣ ଚାକରାଣୀ ହେଇଛି? ଏ ଘରର ବୋହୂରାଣୀ ମୁଁ। ହଁ, ସେମିତି ବି ଏ ଘରର ସବୁ କାମ ବଡ଼ ଅପା କରିଦିଅନ୍ତି, ରୋଷେଇ ବାସ ସବୁ କରନ୍ତି। ହଁ, ଛାଡ଼, ମୋର ସେଥିରେ କ'ଣ ଅଛି। ହେଲେ ଦେଖ ତ, ଗରମ ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓହୋ, ମୋତେ ବଡ଼ କଷ୍ଟ ହେଲାଣି। ମୁଁ କେମିତି ରହିବି ଏତେ ଗରମରେ? ମୋ ବାହାଘରକୁ ତ ଏବେ 3 ବର୍ଷ ହେଉଛି, ଆଉ ପ୍ରଥମ ଥର ଗରମ ଦିନରେ ମୁଁ ବିନା ଏସିରେ ରହୁଛି ଶାଶୁ ଘରେ। ମୋତେ ବଡ଼ କଷ୍ଟ ଲାଗିଲାଣି। ମୁଁ କ'ଣ କରିବି ଲୋ ମା, କିଛି ବୁଝିପାରୁନି। ସତ କଥା ହେଲା, ଗରମଠୁ ବେଶୀ ଓଭର ଆକ୍ଟିଂ ଥିଲା କରୀନାର। ଓଭର ଆକ୍ଟିଂ କରିବା ତାକୁ ଭାରି ପସନ୍ଦ ପିଲାବେଳୁ। ସେଥିପାଇଁ ବୋଲି ଏସି ଗୋଟେ ଲଗେଇବା ପାଇଁ ସେ ତା ସ୍ୱାମୀଙ୍କୁ ବିରକ୍ତ କରୁଥିଲା। ହେଲେ ତା ସ୍ୱାମୀ ରମେଶ ବହୁତ ଭଲ। ଆରେ ଇଏ କ'ଣ, ତମେ ଏ ମାସରେ ଏତେ ଖର୍ଚ୍ଚ କରିଦେଇଛ? ଆରେ କ'ଣ ଖର୍ଚ୍ଚ କରିଦେଇଛି ଏମିତି? ବିୟୁଟି ପାର୍ଲର ଯାଇଥିଲି, ଖର୍ଚ୍ଚ ହଉ ହଉ 15,000 ଟଙ୍କା ଖର୍ଚ୍ଚ ହେଇଗଲା। ତାକୁ ଏତେ କଥା କ'ଣ ପାଇଁ ଶୁଣଉଛ ଯେ ମୋତେ? ହଁ, ତମେ ମୋତେ କ'ଣ ଭାବିଛ କି? ମୋ ଡାଡି ଆଜି ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି। ଆରେ ତମ ଡାଡିଙ୍କ ପାଖରେ ମେଞ୍ଚାଏ ମେଞ୍ଚାଏ ପଇସା ଅଛି, ସେ କିଛି ବି କରିପାରିବେ। ହେଲେ ତମେ ମୋ ଦରମା କଥା ଜାଣିନ କି? ମୋର କ'ଣ ଏତେ ଦରମା ଅଛି? ତମେ ବୁଝିପାରୁନ କି କରିନା? ଆମକୁ ଆୟ ଦେଖି ବ୍ୟୟ କରିବା କଥା। ତମେ କେବେ ବୁଝିବ? ତମେ ଯେତିକି ପଇସା ଖର୍ଚ୍ଚ କରିଛ, ସେତିକି ପଇସା ଆମର ବର୍ଷକର ଇଲେକ୍ଟ୍ରିକ୍ ବିଲ୍ ହେବ। ହଁ, ହେ ଭଗବାନ, 14,000 ଟଙ୍କା! ହେଲେ ମୁଁ ତ କାହିଁ କିଛି ଫରକ ବି ଦେଖୁନି ତମ ମୁହଁରେ। କ'ଣ କଲ ବା ତମେ ସେ ବିୟୁଟି ପାର୍ଲରକୁ ଯାଇକି? ହଁ, ତମେ ମୋର ଇନସଲ୍ଟ କରୁଛ ନା କ'ଣ? କ'ଣ କଲି ମାନେ କ'ଣ? ଏତେ ବଡ଼ ବିୟୁଟି ପାର୍ଲର ସେଟା, ସେଲେବ୍ରିଟିଜ୍ ବିୟୁଟି ପାର୍ଲର, ସହରର ସବୁଠୁ ବଡ଼ ବିୟୁଟି ପାର୍ଲର। ସେଠି ବା ହିରୋ ହିରୋଇନ ସମସ୍ତେ ଆସନ୍ତି। ହଁ, ଏତେ କଥା ଆଉ କୁହନି। କ'ଣ କରିଛ କେଜାଣି, ମୋତେ ତ କିଛି ଫରକ ଦେଖାଯାଉନି। ସେମାନେ ବୋଧେ ତମକୁ ଚୂନ ଲଗେଇଦେଲେ କି କ'ଣ? ହଁ, ମୋତେ, ମୋ ଭଳିଆ ସ୍ମାର୍ଟ ଲେଡ଼ିକୁ ଚୂନ ଲଗେଇଦେବେ ମୋ ମୁହଁରେ? ତମେ ତ କ'ଣ ଭାବିଛ କି? ସେମିତି ବି ଏତେ କଥା କୁହନି, ଗରମରେ ମୋତେ ଭାରି କଷ୍ଟ ହେଲାଣି। ଗୋଟେ ଏସି ତ ଲଗେଇ ଦଉନ। ଆରେ ଏସି କଥା ତମେ କିଛି ବି କୁହନି। ମୋର ଯାହା ଦରମା, ତା ଦେହରେ ଏସି ଲଗେଇବି? ନା ନା, ସେସବୁ ମୋ ଦ୍ୱାରା ହେବନି। ଆରେ ତମେ ତ ମୋ କଷ୍ଟ ଦୁଃଖ ଟିକେ ହେଲେ ବୁଝୁନ। ମୋତେ ତ ଲାଗୁଛି ମୁଁ ବାମ୍ଫ ହୋଇକି ଉଡ଼ିଯିବି ଏ ଗରମରେ। ମୋର ବିଲକୁଲ ଅଭ୍ୟାସ ନାହିଁ, ତମେ ଜାଣିଛ ନା, ମୁଁ ଗରମରେ ଟିକେ ବି ରହିପାରେନି। ମୋର ବିଲକୁଲ ଅଭ୍ୟାସ ନାହିଁ। କେତେ କଷ୍ଟ ପାଉଛି ମୁଁ। ହେ ଭଗବାନ, ଏତେ ଝାଳ, ଏତେ ଗରମ, କେତେ ବୁଝେଇବି ତମକୁ? ହଁ, ଗୋଟେ ଏସି ଲଗେଇ ଦିଅ ନା ଦୟା କରିକି। ଆଉ କ'ଣ କହିବି କହିଲ? ମୋ ବାପା ତ ଲଗେଇଦେବି କହୁଛନ୍ତି, ହେଲେ ତମେ ଜମା ମାନୁନ। ତମକୁ ତ ଖାଲି ସ୍ୱାଭିମାନ ସ୍ୱାଭିମାନ ଲାଗିଛି, ଆଉ କ'ଣ? କେତେ କହିବି? ସେମିତି ବି ଆମ ଘରେ ଜାଣିଛ ନା, ଆମ ବାପା ବୋଉଙ୍କ ରୁମ୍ରେ ଗୋଟେ ଏସି, ଭାଇ ଭାଉଜଙ୍କ ରୁମ୍ରେ ଏସି, ତାପରେ ସାନ ଭାଇ ଭାଉଜଙ୍କ ରୁମ୍ରେ ବି ଏସି, ବଡ଼ ଭାଇ ଭାଉଜଙ୍କ ରୁମ୍ରେ ଏସି, ମୋ ରୁମ୍ରେ ଗୋଟେ ଏସି। ହଁ, ଆଉ ଆରେ ଆରେ, ଇଏ କୁଆଡ଼େ ପଳେଇଲେ? ଯେତେବେଳେ ମୁଁ ଆମ ଘରର ଗୋଟେ କଥା କହେ, ଏମିତି ସମସ୍ତେ ଗାୟବ ହେଇଯାଆନ୍ତି। ପ୍ରକୃତ କଥା ହେଲା, କରୀନାର ଫୁଟାଣି ମାରିବାର ବେଶୀ ଅଭ୍ୟାସ ଥିଲା, ବଢ଼େଇ ଦେଖେଇବାର ବହୁତ ଅଭ୍ୟାସ ଥିଲା। ସେଥିପାଇଁ ବୋଲି ସେ ଯେତେବେଳେ ଫୁଟାଣି କଥା କହିଲେ, ତା ଘର ଲୋକ ଏମିତି ଗାୟବ ହୋଇଯାଉଥିଲେ। କାରଣ ଏମିତି ଫୁଟାଣି କିଏ ଶୁଣୁଥିବ ଯେ? କିନ୍ତୁ କରୀନା ସୁଧୁରିବାର ନଥିଲା। ଆରେ ଆରେ, ତୁ ଜାଣିଛୁ, ହେ ଭଗବାନ, କ'ଣ କହିବି ମାଳତୀ, କ'ଣ କହିବି? କି କଷ୍ଟ ହେଉଛି ମୋତେ ଏ ଗରମରେ। ଓହୋ, ମୋତେ ତ ଲାଗୁଛି ମୁଁ ପୁରା ତରଳି ଯାଉଛି। ହଁ, ବାମ୍ଫ ବନି ଉଡ଼ି ଯାଉଛି। ବିଲକୁଲ ଅଭ୍ୟାସ ନାହିଁ ବା, ପିଲାବେଳୁ ଜନ୍ମରୁ ମୁଁ ଏସିରେ ଜନ୍ମ ହେଇଛି। ମୋର କେଉଁଠି ଅଭ୍ୟାସ ହେବ ବିନା ଏସିରେ ରହିବା ଏତେ ଗରମରେ? ତୁ ତ ବୁଝିପାରୁଥିବୁ, ମୁଁ ତ ଚାନ୍ଦିର ଚାମଚ ନେଇକି ଜନ୍ମ ହେଇଥିଲି ନା। ହଁ, ସିଲଭର ସ୍ପୁନ୍ ଚାଇଲ୍ଡ ମୁଁ। ହଁ ଭାଉଜ, ଚାନ୍ଦି ଚାମଚ ନେଇକି ଜନ୍ମ ହେଇଥିଲ ବୋଲେ?
ଆରେ ଆରେ, ମୂର୍ଖିଣୀଟା ତୁ, ଛି, କୋଉଠି ପାଠ ପଢୁଛୁ କେଜାଣି? ଚାନ୍ଦି ଚାମଚ ନେଇକି ଜନ୍ମ ହେଇଛି ମାନେ ଧନୀ ଲୋକ, ଖାନଦାନୀ ଧନୀ ଲୋକଙ୍କୁ ଏମିତି ଉଦାହରଣ ଦେଇକି କୁହନ୍ତି ହେଲା। ହଁ ଭାଉଜ, ସତରେ ତମେ ବଡ଼ କଷ୍ଟ ପାଉଛ, କିନ୍ତୁ କିଛି ବ୍ୟସ୍ତ ହୁଅନି, ଠିକ୍ ହେଇଯିବ ସବୁ। ଆରେ କ'ଣ ଠିକ୍ ହେଇଯିବ? ତମ ଭାଇକୁ ବୁଝେଇ ବୁଝେଇ ଥକି ଗଲିଣି, ଶାଶୁ ମା ବି ଶୁଣୁନାହାନ୍ତି। ହଁ, କ'ଣ କରିବି ଲୋ ମା, ଏତେ ଗରମ, ଏତେ ଗରମ, ଦିନ ରାତି ବା ମୁଁ ଖାଲି ଥଣ୍ଡା ଖାଦ୍ୟ ଖାଉଛି, ରହିପାରୁନି ଜମା। ହଁ, ତୋ ଭାଇଙ୍କ ସ୍ୱାଭିମାନ ପାଇଁ ବୋଲିକି ମୋତେ ଏଡ଼େ କଷ୍ଟ ଉଠେଇବାକୁ ପଡ଼ୁଛି ମାଳତୀ। ହଁ, ଦେଖେ କେତେ କଷ୍ଟ। ଭାଉଜ, ବ୍ୟସ୍ତ ହୁଅନି, ଦେଖ ସବୁ ସମସ୍ୟାର ସମାଧାନ ହେଇଯିବ ଅଳ୍ପ ଦିନରେ। ହଁ, ତା ମାନେ ଅଳ୍ପ ଦିନରେ ଏସି ଲଗା ହେଇଯିବ ମୋ ରୁମ୍ରେ? ନାଇଁ ନାଇଁ ଭାଉଜ, ଏସି ଲଗା ହେବନି ରୁମ୍ରେ, କିନ୍ତୁ ତମକୁ ଅଭ୍ୟାସ ନିଶ୍ଚୟ ହେଇଯିବ। ଓହୋ, ତମେ ଆଉ ତମ କଥା, ତମେ ବୁଝିପାରିବନି ମୋ କଥା, ମୋତେ କେଡ଼େ କଷ୍ଟ। ଜନ୍ମରୁ ଏସିରେ ରହିବା ଅଭ୍ୟାସ। ତମେ ଜାଣିଛ ନା, ଆମ ଘରେ ମୋ ରୁମ୍ରେ ଗୋଟେ ଏସି, ମୋ ବାପା ବୋଉଙ୍କ ରୁମ୍ରେ ଗୋଟେ ଏସି, ମୋ ବଡ଼ ଭାଇ ଭାଉଜଙ୍କ ରୁମ୍ରେ ଏସି, ସାନ ଭାଇ ଭାଉଜଙ୍କ ରୁମ୍ରେ ଏସି। ଆରେ ଆମେ ତ ଆମ ଚାକରାଣୀ ଦୁଇ ଜଣଙ୍କ ରୁମ୍ରେ ବି ଏସି ଲଗେଇ ଦେଇଛୁ। ହଁ, ହେ ଭଗବାନ, କେମିତି ରହୁଥିଲି ମୁଁ, ଆଉ ଏଠି କେମିତି ରହୁଛି। ତମେ ଜାଣିଛ ମାଳତୀ, କ'ଣ କହିବି, ମୋ ଅଜା ଆଈ ଘରେ ତମେ ଯଦି ଯାଇଥାନ୍ତ, ଆରେ ନିପଟ ଗାଉଁଳି ମଫସଲିରେ ତାଙ୍କ ଘର, ହେଲେ ବି ତାଙ୍କ ଘରେ ଗୋଟେ ଏସି। ଆଉ ମୋ ଜେଜେ ବାପା ଜେଜେମା, ଓହୋ, ତାଙ୍କ ଘରେ ତ କହନା କହନା, ଚାରି ପାଞ୍ଚଟା ଏସି ଥିବ କି କ'ଣ। ତାଙ୍କେ ବି ଠିକ୍ ଆମରି ଭଳିଆ ଚାକର ଚାକରାଣୀଙ୍କ ରୁମ୍ରେ ବି ଏସି ଲଗେଇ ଦେଇଛନ୍ତି। ଆରେ ଇଏ କୁଆଡ଼େ ପଳେଇଲା? ଏମିତି କରୁଛନ୍ତି ଏ ଘର ଲୋକ, ଟିକେ ହେଲେ ମୋ ପାଖରେ ବସୁନାହାନ୍ତି। କେମିତି ବସିବେ, କମ୍ପ୍ଲେକ୍ସ ହେଇଯାଉଥିବ। ମୁଁ ଧନୀ ଘରର ଝିଅ, ମୋ କଥା ଶୁଣି କ'ଣ ସମସ୍ତେ ବରଦାସ୍ତ କରିପାରିବେ କି? ଖାନଦାନୀ ଘରର ଝିଅ ମୁଁ। ହଁ, ଏହିପରି ଭାବରେ କରିନା କହି କହି ତା ସ୍ୱାମୀକୁ ବିରକ୍ତ କରିଦେଲାଣି କି ଏସିଟେ ଲଗେଇ ଦିଅ, କିନ୍ତୁ ତା ସ୍ୱାମୀ ରମେଶ ବିଲକୁଲ ବୁଝୁନି। ଆରେ ତମେ ଏସବୁ କ'ଣ କହୁଛ? ଘରେ କାହା ରୁମ୍ରେ ଏସି ନୁହଁ। ଆମେ ମଧ୍ୟବିତ୍ତ ପରିବାରର ଲୋକ, ଆମେ ଏସି କେମିତି ଲଗେଇ ପାରିବୁ? କେତେ ବିଲ୍ ଆସିବ। ତାପରେ ଗୋଟେ କଥା ଶୁଣ, କିଛି ଦିନ ଅପେକ୍ଷା କର, ମୋର ତ ପ୍ରମୋସନ୍ ହେବାର ଅଛି ନା, ତାପରେ ମୁଁ ଦୁଇ ଦୁଇଟା ଏସି କିଣିବି। ଘର ଲୋକ ପାଇଁ ଗୋଟେ ଲଗେଇଦେବି ହଲ୍ରେ, ଆଉ ତମ ରୁମ୍ରେ ଗୋଟେ ଲଗେଇଦେବି, ସେଇଟା ଠିକ୍ ରହିବ। ଏମିତି ଘର ଭଙ୍ଗା କାମ ମୋ ଦ୍ୱାରା ହେବନି, ବୁଝ ତ କରିନା। ଆରେ ସେମାନଙ୍କର ଅଭ୍ୟାସ ନାହିଁ ଏସିରେ ରହିବାର, କିନ୍ତୁ ମୋର ତ ଅଭ୍ୟାସ ଅଛି ନା। ମୋ ପାଇଁ ଟିକେ କ'ଣ କର, ବୁଝୁନ କ'ଣ ପାଇଁ? କେତେ ତମକୁ କହିବି ଯେ ମୁଁ ରହିପାରିବିନି ବିନା ଏସିରେ। ହଁ, ତମକୁ ଏସି ଲଗେଇବାକୁ ହିଁ ପଡ଼ିବ, ମୋର ଅଭ୍ୟାସ ନାହିଁ। ସେମିତି ବି ମୋ ଡାଡି କହୁଛନ୍ତି ନା, ତମେ ଶୁଣୁନ କ'ଣ ପାଇଁ? ଏହିପରି ଭାବରେ କରିନା ବହୁତ ବିରକ୍ତ କରେ, କିନ୍ତୁ ରମେଶ ତା କଥା ବିଲକୁଲ ଶୁଣେନି ଆଉ ଏସି ଜମା ଲଗାଏନି। ତାପରେ, ଆଲୋ ବୋଉ, ଏତେ ଖରାରେ ତୁ ଏଇଠି ରୋଷେଇ ଘରେ ଗରମରେ ରୋଷେଇ କରୁଛୁ। ପ୍ରିୟଙ୍କା, ଯା ମା, ଟିକେ ଆରାମ କରିବୁ ଯା। ଏତେ ଗରମରେ ଏତେ ପ୍ରକାର ରାନ୍ଧିବା କ'ଣ ଦରକାର କହିଲୁ? ରାନ୍ଧି ତ ଦେଲୁ ନା, ଯା ଆରାମ କରିବୁ ଯା। ଏକୁଟିଆ ଘରେ କାମ କରୁଛୁ, ସାନ ବୋଉ ତ ଜମା ରୋଷେଇ ଘରେ ପାଦ ଦଉନି, ଆଉ ତୁ ବି ତାକୁ ପୁରା ଗେଲି ବନେଇକି ରଖିଛୁ ତୋ ସାନ ଭଉଣୀ ଭଳିଆ। ଆଲୋ ମା, ତାକୁ ଟିକେ କହ, ସେ ତୋତେ ସାହାଯ୍ୟ କରିବ। ମୁଁ କହିବି ଆଜି। ଓହୋ ବୋଉ, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ ଯେ? ତମେ ଯାଅ ଆରାମ କର, ମୁଁ ସବୁ କରିଦେବି। ଏଇଟା ଗୋଟେ କାମ କି ବୋଉ? ମୋର ଅଭ୍ୟାସ ଅଛି। ସେ ତ ଏବେ 3 ମାସ ହେଲା ଆସିଛି, ମୁଁ ତ 2 ବର୍ଷ ହେଲା ଏ ଘରର ବୋଉ, ମୁଁ କ'ଣ ଜାଣିନି କ'ଣ କେମିତି କରିବି? ତମେ ଯା ଆରାମ କର। ଓହୋ ମା, ତତେ ଆଉ ମୁଁ ବୁଝେଇ ପାରିବିନି। ହଁ, ଆଲୋ ଆଲୋ, ଏଇ ସାନ ବୋଉ ରୋଷେଇ ଘରକୁ ଆସୁଛି। ଇଏ ତ କେବେ ରୋଷେଇ ଘରେ ଗୋଡ଼ ଦିଏନି, ଏବେ ଆସିବ ତା ବାପା ଘର ଲୋକଙ୍କର ବଢ଼ାଇ କରିବ। କିଏ ଶୁଣିବ ଲୋ ମା? ମୁଁ ଯାଏ ଏଠୁ ଯାଏ, ବିରକ୍ତ ଗୋଟେ। ହଁ, ମୁଁ ଶୀଘ୍ର ଶୀଘ୍ର ପଳେଇବି, ୟା କଥା ଶୁଣିପାରିବିନି। ମମି, ଟିକେ ରୁହ, ମୋତେ ତମ ସହିତ କଥା ହେବାର ଅଛି। ହଁ ମମି। ଆଲୋ ମା, କ'ଣ ହେଲା? କ'ଣ ହେଲା ଲୋ ମା, କହୁନୁ? ମମି, ମୋତେ କେତେ ଗରମ ହେଉଛି ତମେ ତ ଜାଣିଛ ମମି, ମୁଁ କେଡ଼େ ବଡ଼ ଧନୀ ଘରର ଝିଅ, ମୋ ବାପା ଏତେ ବଡ଼ ବ୍ୟବସାୟୀ, ବିଜନେସ୍ ଟାଇକୁନ୍। ମୁଁ କେମିତି ରହିବି କହିଲ ମମି ଏତେ ଗରମରେ ବିନା ଏସିରେ? ହଁ, ତମେ ମୋ କଥା ଜମା ବୁଝୁନ, ତମ ପୁଅ ତ ମୋ କଥା ବୁଝୁନାହାନ୍ତି, କେତେ କ'ଣ କହିଲେ ବି ଶୁଣୁନାହାନ୍ତି, ହେଲେ ତମେ ତ ବୁଝିପାରିବ ନା ମମି? ମୁଁ ରହିପାରିବିନି ଏତେ ଗରମରେ, ମୋତେ ଲାଗୁଛି ମୁଁ ବାମ୍ଫ ହେଇକି ଉଡ଼ିଯିବି। ନାଇଁ ନାଇଁ ମମି, ଗୋଟେ ଏସି ଲଗେଇ ଦିଅ। ଆଲୋ ମା, ତତେ କ'ଣ ଅଛପା ରଖିବି? ତୁ କ'ଣ ଘରର ପରିସ୍ଥିତି ଜାଣିନୁ? ରମେଶ ଆଉ ସୁରେଶ କେତେ କଷ୍ଟ ପଡ଼ୁଛନ୍ତି ଘର ପାଇଁ ବୋଲି। ହଁ, ତୋ ଶ୍ୱଶୁର ବାପାଙ୍କ ପେନସନ୍ ଆସୁଛି, ଯାହା ସେତିକି ପଇସାରେ ଆମେ ଚଳୁଛେ। ଏତେ ଲୋକ, ଝିଅଟିର ବାହାଘର ହେଲେ ଅଛି। ହଁ, ସବୁ ଆଡ଼କୁ ଭାବି ବିଚାରି କରିବି ନା ମା। ସେମିତି ବି ରମେଶ ତ ତୋତେ ବୁଝେଇକି କହିଥିବ ନା।
ଏସି ଲଗେଇଲେ କ'ଣ ଭଲ ରହିବ? ହଁ, ଆଉ ଲଗେଇଲେ 2ଟା ଏସି ନିହାତି ଜରୁରୀ। ମାମି, ତମମାନଙ୍କର ଏସିରେ ଅଭ୍ୟାସ ନାହିଁ, ତମ ଏସି ତମେ ପଛରେ ଲଗେଇବ, ହେଲେ ମୋତେ ତ ଏସି ଦରକାର ନା, ତମେ ଟିକେ ବୁଝ। ସେମିତି ବି ମୋ ଡାଡ଼ି ତ କହୁଛନ୍ତି ନା ଦେବେ ବୋଲି। ଆଲୋ ମା, ନାଇଁ ନାଇଁ, ଆମକୁ ଏଗୁଡ଼ା ବିଲକୁଲ ପସନ୍ଦ ନାହିଁ। ବୋହୂ ଘର ଲୋକେ କଷ୍ଟ ପାଇକି ଟଙ୍କା ଦେବେ, ଆମେ ନେବୁ ଆଉ ଏସି ଲଗେଇବୁ, ବିଲକୁଲ ନାହିଁ। ସେ ଖୁସିରେ ଦେଲେ ବି ଆମକୁ ଦରକାର ନାହିଁ, ଆମକୁ ଏସବୁ ପସନ୍ଦ ନାହିଁ ମା, ଛି ଛି ଛି। ନା, ଟିକେ ସମୟ ଅପେକ୍ଷା କର, ପଇସା ପତ୍ର ଠିକ୍ ଠାକ୍ ହେଇଗଲେ ମୁଁ ନିଶ୍ଚୟ ଏସି ଲଗେଇଦେବି। ହଁ, ଏମିତି ଏସି ଲଗେଇବା ଠିକ୍ ରହିବନି। ଏସି ଲଗେଇଦେବି ନିଶ୍ଚୟ, କିନ୍ତୁ ଅପେକ୍ଷା କର ଟିକେ। ବୋଉ, ଆଉ କେତେ ଅପେକ୍ଷା କରିବି? ବିରକ୍ତ ଲାଗିଲାଣି ମୋତେ। ଏତେ ଖରା ହେଉଛି, ମୋତେ ବରଦାସ୍ତ ହେଉନି। ହଁ, ଆଉ ତମେ କହୁଛ ଅପେକ୍ଷା କର, ମୁଁ କରିପାରିବିନି ଅପେକ୍ଷା। ଏସି ଲଗେଇ ଦିଅ ନା, ମୁଁ ରହିପାରୁନି ସତରେ, ମୋତେ ଭାରି କଷ୍ଟ ହେଉଛି, ତୁମେ ବୁଝୁନ କାହିଁକି ଯେ? ଏହିପରି ଭାବରେ କରୀନା ବହୁତ ଗୁଡ଼ାଏ କଥା କୁହେ ତା ଶାଶୁ ମାଆଙ୍କୁ। ତା ଶାଶୁ ମା ବହୁତ ବିରକ୍ତ ହୋଇଯାଆନ୍ତି। କରୀନା ବିଲକୁଲ ବି ବୁଝିବାକୁ ଚାହେଁନି। ଏହା ଦେଖି ତା ଶାଶୁ ମା କୋମଲିକା ବହୁତ ବିରକ୍ତ ବି ହେଇଯାଆନ୍ତି। ଠିକ୍ ସେତିକି ବେଳେ ବଡ଼ ବୋଉ ପ୍ରିୟଙ୍କା କୁହେ, ଓହୋ ବୋଉ, ତମେ ତା ରୁମ୍ରେ ଏସି ଲଗେଇ ଦିଅ ନା, ସେ ଏତେ କଷ୍ଟ ପାଉଛି। ସେ ତ ଏତେ ଧନୀ ଘରର ଝିଅ, ତାର କ'ଣ ଆମ ଭଳିଆ ଅଭ୍ୟାସ ଅଛି? ଆଲୋ ବୋଉ, ତୁ ତାର ସପଟ ବାହାରୁଛୁ, ତାକୁ ତ ତୋ ଭଉଣୀ ଭଳିଆ ଦେଖୁଛୁ, ହେଲେ ଏଟା ଠିକ୍ ରହିବ କି ମା? ଗୋଟିଏ ବୋଉ ରୁମ୍ରେ ଏସି ନଥିବ, ଘର ଲୋକ କାହା ରୁମ୍ରେ ଏସି ନଥିବ, ତା ରୁମ୍ରେ ମୁଁ ଏସି ଲଗେଇବି, ଏଠୁ ହିଁ କଳହ ଆରମ୍ଭ ହେବ, ଘର ଭଙ୍ଗା ଆରମ୍ଭ ହେବ। ନାଇଁ ବୋଉ, କିଛି ଆରମ୍ଭ ହେବନି। ମୋ ମନରେ କିଛି ଈର୍ଷା କି ଜଲନ ନାହିଁ ତା ପାଇଁ। ସେ ମୋ ସାନ ଭଉଣୀ ଭଳିଆ, ମୁଁ କେବେ ତା କଥା ଧରିଛି କି? ନାଇଁ ବୋଉ, ତାର ଅଭ୍ୟାସ ନାହିଁ, ସେ କହୁଛି ମାନେ ତାକୁ କଷ୍ଟ ହେଉଥିବ, ତମେ ଲଗେଇ ଦିଅ ନା, କିଛି କଥା ନାହିଁ। ତମେ ରମେଶକୁ ଆଜି ହିଁ କୁହ, ନହେଲେ ମୁଁ କହିବି। ହଁ, ଏଇଟା ଠିକ୍ ରହିବନି। ଆମ ସମସ୍ତଙ୍କର ଅଭ୍ୟାସ ଅଛି ବୋଉ, ତାର ଅଭ୍ୟାସ ନାହିଁ, ଛଟପଟ ହେଉଛି। ହଁ, ମୋ କଥା ମାନ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ଏହିପରି ଭାବରେ ପ୍ରିୟଙ୍କା ବହୁତ ଅନୁରୋଧ କରେ ତା ଶାଶୁ ମାଆକୁ ତା ସାନ ଯା ରୁମ୍ରେ ଏସି ଲଗେଇବା ପାଇଁ। ତାପରେ କୋମଲିକା ମାନିଯାଆନ୍ତି। ଓହୋ, ଆଉ କ'ଣ କହିବି, ତୁ ତ ଭାରି ଜିଦ୍ଦି। ଠିକ୍ ଅଛି, ତୋ କଥା ମୁଁ ମାନିଲି। ସାନ ବୋହୂ ରୁମ୍ରେ ଏସି ଲଗେଇବା ପାଇଁ ରମେଶକୁ କହିଦେବି। ହେଲା, ଏଥର ଖୁସି ତ? ଏଥର ମା ଜଲ୍ଦି ରୋଷେଇ କରିକି ଯାଇକି ଆରାମ କରେ। ଏତେ ଗରମରେ ସେତେବେଳଠୁ ତୁ ରୋଷେଇ କରୁଛୁ। ହେଲା। ତାପରେ କୋମଲିକା ତା ପୁଅ ରମେଶକୁ ବୁଝାଏ, ଆଉ ରମେଶ କିଛି ଦିନ ମଧ୍ୟରେ ଗୋଟେ ଏସି କିଣି ତା ରୁମ୍ରେ ଲଗେଇ ଦିଏ। ଏବେ କରୀନା ମନ ଭାରି ଖୁସି। ଏସି ଦେଖି ସେ ବହୁତ ଖୁସି ହେଇଯାଏ। ଦିନ ରାତି ତା ରୁମ୍ରେ ହିଁ ରୁହେ ଆଉ ବାହାରକୁ ବାହାରେନି। କିନ୍ତୁ କିଛି ଦିନ ଭିତରେ ସେ ଆହୁରି ବିରକ୍ତ ହେବାକୁ ଲାଗେ, କାରଣ ଓହୋ, ଇଏ କି ବିରକ୍ତ! ଯେବେଠୁ ଏସି ଲାଗିଛି ସେବେଠୁ ପ୍ରତିଦିନ ଶାଶୁମା ମୋ ରୁମ୍କୁ ପଳେଇ ଆସୁଛନ୍ତି, ନହେଲେ ନଣନ୍ଦ ରାଣୀ ଆସିଯାଉଛନ୍ତି, ନହେଲେ ଅପା ଆସିଯାଉଛନ୍ତି। ଛି ଛି ଛି, କି ଭିକାରୀ ଗୁଡ଼ାକ ଲୋ ମା! କେବେ ବୋଧେ ଏସି ଦେଖିନାହାନ୍ତି କି କ'ଣ? ନୂଆ ନୂଆ ଏସି ଦେଖିକି ପାଗଳ ହେଇଯାଉଛନ୍ତି। ହଁ, ପ୍ରାଇଭେସି ବୋଲି କ'ଣ କିଛି ନାହିଁ? ମୋତେ ବିଲକୁଲ ପସନ୍ଦ ନାହିଁ ଏମିତି ମୋ ରୁମ୍ରେ କିଏ ଆସିଲେ। ହଁ, ଦେଖ ତ, ଶାଶୁ ମା ସେତେବେଳଠୁ ଆସିଛନ୍ତି, ବସିଛନ୍ତି ଯେ ବସିଛନ୍ତି, ଯାଉନାହାନ୍ତି, ବିରକ୍ତ ଲାଗିଲାଣି। ଏପରି କିଛି ବି ନଥିଲା। ପ୍ରକୃତରେ କରୀନାର ଶ୍ୱଶୁର ଘର ଲୋକେ ବହୁତ ବୁଦ୍ଧିମାନ ଥିଲେ, ବହୁତ ବୁଝାମଣା ଠିକ୍ ଥିଲା ତାଙ୍କର। ଏମିତି ବି ଡିଷ୍ଟର୍ବ କରୁନଥିଲେ କରୀନାକୁ। କେତେବେଳେ କେମିତି ତା ରୁମ୍କୁ ଆସିଯାଆନ୍ତି, ଯେଉଁଟାକି ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ବହୁତ ସ୍ୱାଭାବିକ କଥା। ଏହିପରି ତ ପରିବାରରେ ହୁଏ। କିନ୍ତୁ ଘମଣ୍ଡି କରୀନା ଏସବୁକୁ ପସନ୍ଦ କରୁନଥିଲା। ତା ମନରେ ତ ବହୁତ ଘମଣ୍ଡ ଆସିଯାଇଥିଲା ଏସି ଆସିବା ପରେ। କିଛି ଗୋଟେ କରିବାକୁ ପଡ଼ିବ, ଏସବୁ ଚଳିବନି। ହଁ, ମୋ ରୁମ୍ରେ ଏସି ଲାଗିଛି, ଏମାନେ ଆସିକି ଆରାମସେ ବସିଯାଉଛନ୍ତି। ହଁ, କିଛି ଗୋଟେ ତ କରିବି। ଆଉ ଭାରି ଦେଖେଇ ହେଉଛନ୍ତି, କେତେବେଳେ ଶାଶୁ ମା, କେତେବେଳେ ନଣନ୍ଦ, କେତେବେଳେ ବଡ଼ ଯା। ସେ ବଡ଼ ଯା ତ ହଜାର ଥର ଆସୁଛି, କ'ଣ ଖାଇବୁ, ଖାଇବାକୁ ବାଢ଼ିଦେବି। ବଡ଼ ଆସିଲା ମୋତେ ପଚାରିଲା ବାଲି, ଇଏ ଏକା ମୋତେ ରାନ୍ଧିକି ଦେବାକୁ ଅଛି। ହଁ, ବାକି ତ ମୋତେ ଖାଲି ରୋଷେଇ ଆସୁନି। ଆଉ ମୁଁ ଯଦି ରୋଷେଇ ଘରେ ଯିବି ତାହେଲେ କମାଲ କରିବି, କମାଲ। କିନ୍ତୁ ତା ପୂର୍ବରୁ ରୋଷେଇ ଘରେ ଗୋଟେ ଏସି ଲଗେଇବି, ତାପରେ ଯାଇକି ଯିବି। ବଡ଼ ଆସିଲା ମୋର ସେବା କଲା ବାଲି। ଠିକ୍ ସେତିକି ବେଳେ ବଡ଼ ଯା ପ୍ରିୟଙ୍କା ଆସିଯାଏ। ଆରେ, ତୁ ଏଠି ବସିଛୁ କରିନା? ଚାଲ ଖାଇବା ଚାଲ, ସମସ୍ତେ ତ ଖାଇସାରିଲେଣି, ତୋର ମୋର ବାକି ଅଛି ଖାଲି। ତତେ ଅପେକ୍ଷା କରିଛି, ଦି ଦି ଥର ତରକାରୀ ଗରମ କଲିଣି। ଆରେ, ତୋ ମନ ପସନ୍ଦର ମାଛ ତରକାରୀ କରିଛି, ଚାଲ, ତୋତେ ବହୁତ ଭଲ ଲାଗିବ। ଆସ ବା, କେତେ ତୁ ଏଠି ବସିବୁ କହିଲୁ? ଟିକେ ବି ରୁମ୍ରୁ ବାହାରକୁ ବାହାରୁନୁ। ଚାଲ ଖାଇବା ଚାଲ, ଆଗ ଗରମ ଗରମ ତରକାରୀ। ଅପା, ଆଉ ଏତେ ବାହାନା କରନି। ଇଏ ଗୋଟେ କି କଥା ଅପା? ମୋତେ ଏଗୁଡ଼ା ବିଲକୁଲ ଠିକ୍ ଲାଗୁନି। ଏମିତି ବାହାନା କରି କରି ବାର ବାର ମୋ ରୁମ୍କୁ ପଳେଇ ଆସୁଛ।
ତମ ଘରେ ତମ 14 ପୁରୁଷରେ ତ କାହା ଘରେ ଏସି ନଥିବ, ତମକୁ ଜଣା ନଥିବ ଏସିର ଟେକ୍ନିକ୍ ବିଷୟରେ। ହଁ, କିନ୍ତୁ ତମକୁ ତ ଜଣାଥିବ ନା, ତମେ ତ ଟିକେ ପାଠଶାଠ ପଢ଼ିଛ। ଏମିତି ବାର ବାର ଯଦି ଏସି ରୁମ୍ର କବାଟକୁ ଖୋଲା କରାଯାଏ, ବନ୍ଦ କରାଯାଏ, ତାହେଲେ ଏସି ଖରାପ ହେଇଯିବ। ଏତିକି କ'ଣ ତମେ ଜାଣିନ? ବାର ବାର ପଳେଇ ଆସୁଛ, ଏଟା ଖାଇଦିଅ, ସେଟା ନେଇଯାଅ, ଏ କି ବାହାନା? ତମକୁ ଯଦି ଏସି ରୁମ୍ରେ ବସିବାର ଅଛି, ତାହେଲେ ଭାଇନାଙ୍କୁ କୁହ ଏମିତି ଗୋଟେ ଏସି ତମ ରୁମ୍ରେ ଲଗେଇଦେବେ। ତମର ତ ଔକାତ ନାହିଁ। ତମେ କ'ଣ ଚାହୁଁଛ ଏଇ ଏସିଟା ଖରାପ ହେଇଯାଉ? ତମେ କ'ଣ ଜାଣିନ କେତେ କ'ଣ କହିକି, କେତେ କ'ଣ ଅନୁରୋଧ କରିକି ଏଇ ଏସିଟା ମୁଁ ମୋ ରୁମ୍ରେ ଲଗେଇଛି? ଦେଖୁଛି, ଯେବେଠୁ ଏ ଏସିଟା ଲାଗିଛି, ତମମାନଙ୍କର କାହା ମନରେ ଶାନ୍ତି ନାହିଁ। ପୁରା ଜଳି ଯାଉଛ, ଈର୍ଷାରେ ପାଗଳ ହେଇଯାଉଛ ମୋର ଏସିକୁ ଦେଖିକି। କିନ୍ତୁ ମୁଁ ବଡ଼ ଲୋକି ଘରର ଝିଅ, ମୋର ଅଭ୍ୟାସ ନାହିଁ। ତମମାନଙ୍କର ଏସବୁ ବୁଝିବା କଥା। ମୋତେ ଏଇଟା ବିଲକୁଲ ଭଲ ଲାଗୁନି ଅପା, ଏମିତି ବାର ବାର ଆସିକି ମୋତେ ଡିଷ୍ଟର୍ବ କରନି। ତମେ ତ ମୋ ଏସି ଖରାପ କରିଦେବ। ହଁ, ତମର ମନ ସତରେ ଏମିତି ମୁଁ ଜାଣିନଥିଲି। ବଡ଼ ବିରକ୍ତ ଲାଗୁଛି ଏ ରୁମ୍ରେ। ଛି, ଜମା ଟିକେ ପ୍ରାଇଭେସି ଦେଉନାହାନ୍ତି। କି ଲୋକ ଗୁଡ଼ାକ, କି ମୂର୍ଖ ଲୋକଙ୍କ ଚକ୍କରେ ମୁଁ ପଡ଼ିଗଲି କେଜାଣି, ଏତେ କଷ୍ଟ ପାଉଛି। ଓହୋ, ମୋତେ କ୍ଷମା କରିଦେ, ମୁଁ ଆଉ ଆସିବିନି। ତୋତେ ଏତେ ଡିଷ୍ଟର୍ବ ହେଉଛି ବୋଲି ଜାଣିଥିଲେ ମୁଁ ବିଲକୁଲ ଆସିନଥାନ୍ତି କରୀନା। ମୁଁ ତ ତୋତେ ବାସ୍ ଖାଇବାକୁ ଡାକିବା ପାଇଁ ଆସିଥିଲି, ଅଲଗା କିଛି ଉଦ୍ଦେଶ୍ୟ ନଥିଲା। ଆଚ୍ଛା, ମୁଁ ଯାଉଛି। ବହୁତ ଦୁଃଖୀ ହେଇଯାଏ ପ୍ରିୟଙ୍କା। ମନ ଦୁଃଖରେ ଅପମାନ ସହିତ ନିଜ ସାନ ଯା ରୁମ୍ରୁ ବାହାରକୁ ବାହାରି ଆସେ। ତାକୁ ବହୁତ କଷ୍ଟ ହୁଏ, ବହୁତ ଅପମାନ ଲାଗେ। ଆରେ, ମୁଁ ହିଁ ତ ଶାଶୁ ମାଆଙ୍କୁ କହିଥିଲି, ଶାଶୁ ମା ତ ଆ ରୁମ୍ରେ ବିଲକୁଲ ଏସି ଲଗେଇବିନି ବୋଲି କହୁଥିଲେ, କିନ୍ତୁ ମୁଁ ଆକୁ ସାନ ଭଉଣୀ ବୋଲି ଭାବେ। ଆର ସପୋର୍ଟ ବାହାରିକି ମୁଁ ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ, ଏସି ଲଗେଇ ଦିଅ ଆ ରୁମ୍ରେ ବୋଲି। ଆ ରୁମ୍କୁ କ'ଣ ମୁଁ ଏସିର ହାବା ଖାଇବାକୁ ଯାଉଛି? ଆରେ, ଗରିବ ଘର ଝିଅ ମୁଁ, ମୋର ଅଭ୍ୟାସ ନାହିଁ ଏମିତି ଏସିରେ ରହିବା। ମୋତେ କିଛି ଫରକ ପଡ଼େନି, ଗରମ ହଉ କି ଶୀତ ହଉ କି ବର୍ଷା ହଉ, ମୋ କାମ ମୁଁ କରିଥାଏ, ମୋ ଧ୍ୟାନ ମୋ ଉପରେ। ଛି, କେତେ ବଡ଼ କଥା କହୁଛି। ହଁ, ଏଇଟା ବିଲକୁଲ ଭଲ ନୁହଁ। ଏତେ ଗର୍ବ, ଏତେ ଅହଙ୍କାର, ଆଉ କେବେ ଆ ରୁମ୍କୁ ଯିବିନି। ସେ ଦିନଠୁ ପ୍ରିୟଙ୍କାର ମନ ବହୁତ ଦୁଃଖ ହୋଇଯାଏ କରୀନା ପ୍ରତି। ସେ ତା ରୁମ୍କୁ ଯିବା ବନ୍ଦ କରିଦିଏ, କଥାବାର୍ତ୍ତା ବି ଲଗଭଗ ବନ୍ଦ ହିଁ କରିଦିଏ। ବାସ୍ ଫର୍ମାଲିଟିରେ କଥାବାର୍ତ୍ତା କରୁଥାଏ, କିନ୍ତୁ ତା ମନରେ ବହୁତ କଷ୍ଟ ଥାଏ। ଏହିପରି ଭାବରେ କିଛି ଦିନ ବିତିଯାଏ। ଏବେ ଗରମ ଆହୁରି ବଢ଼ିଯାଏ ଆଉ ଧୀରେ ଧୀରେ ଘର ଲୋକ ସମସ୍ତେ କରୀନାର ରୁମ୍କୁ ଯିବା ବନ୍ଦ କରିଦିଅନ୍ତି। ଏପରି ଘମଣ୍ଡି ଲୋକ ପାଖକୁ କିଏ ଯିବ ଯେ? ଆଲୋ ଆଲୋ, କେତେ ଗରମ ବା ଆଜି! ହଁ ବୋଉ, ଆଜି ତ ଭାରି ଗରମ ହେଉଛି। ଭାଉଜ, ଏତେ ଗରମ ହେଉଛି, ତମେ ସେ ସରବତଟା ବନଉନ, ତରଭୁଜ ସରବତ। ଆରେ, ଭଲ କଥା ମନେ ପକେଇଲୁ, ଘରେ ଏତେ ତରଭୁଜ ଅଛି। ହଁ ଭାଉଜ, ମୋର ମନେ ଅଛି, ଯେତେବେଳେ ତମେ ନୂଆ ନୂଆ ବାହା ହେଇକି ଆସିଥିଲ, ସେ ତରଭୁଜ ବନେଇଥିଲ। ଓହୋ, କି ସ୍ୱାଦ ଥିଲା! ସେବେଠୁ ଆଜି ପର୍ଯ୍ୟନ୍ତ ତମେ ବନଉନ। ଚାଲ ଭାଉଜ, ଆଜି ତମେ ସରବତ ବନେଇ ଦିଅ। ଆଲୋ ହଁ ହଁ, ମୋ ନଣନ୍ଦ ରାଣୀ, ଏବେ ବନେଇକି ଆଣୁଛି ହେଲା। ହଁ, 2 ବର୍ଷ ତଳେ ବନେଇଥିଲି, କିନ୍ତୁ ତମର ଠିକ୍ ମନେ ଅଛି। ଏବେ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି। ସେ ସରବତ ଭାରି ଭଲ। ତାପରେ ପ୍ରିୟଙ୍କା ରୋଷେଇ ଘରକୁ ଯାଏ ଆଉ ସେଠି ଥାଏ ଗୋଟିଏ ବହୁତ ବଡ଼ ସୁନ୍ଦର ଲାଲ ତରଭୁଜ, ଜମ୍ବୋ ତରଭୁଜ। ତାକୁ ପ୍ରିୟଙ୍କା କାଟି ତା ଦେହରେ ମେଞ୍ଚାଏ ପୁଦିନା ପତ୍ର, ଲେମ୍ବୁ, ଲୁଣ, ମହୁ ଆଉ ଗୋଟିଏ ଚମତ୍କାର ମସଲା, ଗୋଟିଏ ସୁନ୍ଦର ମସଲାଟେ ପକାଏ। ସେ ମସଲାର ରହସ୍ୟ ସେ କାହାକୁ ଜଣାଇ ପାରିବନି, କାରଣ ଏ ସରବତ କଥା ତାକୁ ତା ଜେଜେମା ଶିଖେଇଥିଲେ। ଆଉ ଜେଜେମା କହିଥିଲେ, ଏ ମସଲାର ରହସ୍ୟ କାହାକୁ କହିବୁନୁ, କହିଲେ ସରବତର ଅସର ରହିବନି। ଏ ସରବତ ପିଇବା ଦ୍ୱାରା ବହୁତ ତରତାଜା ଲାଗେ, ଗରମ ବିଲକୁଲ ବି ଲାଗେନି, ଆଉ ସ୍କିନ୍ ଆଉ ନେଲ୍ସ ଆଉ ହେୟାର ତ ଗ୍ଲୋ ଆଉ ଚମକିବାକୁ ଲାଗେ। ବହୁତ ଭଲ ସରବତ। ସରବତ ପିଇ ମା ଝିଅ ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି ଆଉ ପ୍ରିୟଙ୍କାର ପ୍ରଶଂସା କରିବାକୁ ଲାଗନ୍ତି। ସତରେ ମା, ଏ ତରଭୁଜ ସରବତଟି ଭାରି ବଢ଼ିଆ, ଦେଖୁନୁ ପୁରା ଫ୍ରେଶ୍ ଲାଗିଲା। ଏଇଟା ତ 100 ଏସିଠୁ ବେଟର୍। ଆମ ପୂର୍ବପୁରୁଷ ତ ଏଗୁଡ଼ାକ ହିଁ ଖାଉଥିଲେ, ପିଉଥିଲେ ଖରାଦିନରେ। ଭାଉଜ, ତମ ସରବତ ତ ନମ୍ବର ୱାନ୍, ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ଆଉ ପିଇବି। ଆରେ ହଁ, ମୁଁ ବନଉଛି। ଏହିପରି ଭାବରେ ଏଥର ପ୍ରତିଦିନ ସେ ଘରେ ସରବତ ବନାଯାଏ। ଗୋଟିଏ ଦିନ ସେମାନଙ୍କ ଘରେ ଓଡ଼ିଶା ପଡ଼ିଶାରୁ ମହିଳାମାନେ ଆସି ଗପୁଥାନ୍ତି ପ୍ରିୟଙ୍କାଙ୍କ ଶାଶୁମା କମଲିକା ସହିତ। କମଲିକା ସମସ୍ତଙ୍କୁ ସେଇ ତରଭୁଜ ସରବତ ଦିଏ ଆଉ ସମସ୍ତେ ସେଇ ସରବତର ବହୁତ ପ୍ରଶଂସା କରନ୍ତି। ଏହିପରି ଭାବରେ ଧୀରେ ଧୀରେ ସେଇ ସରବତଟି ଆଖପାଖ ଓଡ଼ିଶା ପଡ଼ିଶାରେ ବହୁତ ଫେମସ୍ ହେବାକୁ ଲାଗେ। ସମସ୍ତେ ବହୁତ ପ୍ରଶଂସା କରନ୍ତି ସରବତର।
ଆଉ ସେ ସରବତ କିପରି ବନା ହେଇଛି ପଚାରନ୍ତି ମଧ୍ୟ। କିନ୍ତୁ ପ୍ରିୟଙ୍କାକୁ ତ ମନା, ସେଥିପାଇଁ ସେ ତା ରହସ୍ୟ କାହାକୁ ବି କୁହେନି। କିନ୍ତୁ ସରବତ ସମସ୍ତଙ୍କୁ ସେ ବନେଇକି ଦେଉଥାଏ। ପ୍ରିୟଙ୍କାର ସରବତ ଏତେ ପପୁଲାର, ଏତେ ଫେମସ୍ ହେଇଯାଏ କି ଲୋକେ ପଇସା ଦେଇ ସରବତ ମଗେଇବା ଆରମ୍ଭ କରିଦିଅନ୍ତି। ଆଉ ପ୍ରିୟଙ୍କା ଏହାକୁ ଗୋଟିଏ ସୁଯୋଗ ରୂପରେ ନିଏ। ସେ ବହୁତ ସୁନ୍ଦର ସରବତ ବନାଏ। ଏଥର ତ ସରବତ ବଦଳରେ ତାକୁ ପଇସା ବି ମିଳେ, ବହୁତ ପଇସା ମିଳେ। କିଛି ଦିନ ପରେ ସେ ଗୋଟିଏ କ୍ଲାଉଡ଼ କିଚେନ୍ ବି ବନାଏ। ଘରେ ବହୁତ ଭଲ ରୋଷେଇ କରେ, ଲୋକମାନେ ତା ରୋଷେଇକୁ ବି ପସନ୍ଦ କରନ୍ତି। ଏହିପରି ଭାବରେ ଅଳ୍ପ କିଛି ଦିନରେ ପ୍ରିୟଙ୍କା ପାଖରେ ବହୁତ ପଇସା ଆସିଯାଏ, ନାଁ ମଧ୍ୟ ମିଳେ, ସୁନାମ, ପଇସା ସବୁ କିଛି ତାକୁ ଆରାମସେ ମିଳିଯାଏ। ସେ ବହୁତ ଖୁସି ହେଇଯାଏ। ଏବେ ତ ଗରମ ଦିନ ଯାଇନି ବି, ବର୍ଷା ଦିନ ଆସିବା ପାଖେଇଲାଣି। ତଥାପି ପ୍ରିୟଙ୍କା ଏସି କିଣିକି ତା ଶ୍ୱଶୁର ଘରେ ଲଗେଇ ଦିଏ। ଶ୍ୱଶୁର ଘରେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି ପ୍ରିୟଙ୍କାର ଏ ଗୁଣକୁ ଦେଖି, ପ୍ରିୟଙ୍କାର ମନକୁ ଦେଖି। ପ୍ରିୟଙ୍କାର ଆହୁରି ପ୍ରଶଂସା କରନ୍ତି ସେମାନେ, ସତରେ ପ୍ରିୟଙ୍କା କେତେ ଭଲ ବୋହୂଟେ। ଆଉ ଏସବୁ ଦେଖି ସାନ ବୋହୂ କରିନା, କରିନା ତ ଈର୍ଷାରେ ପାଗଳ ହେଇଯାଏ। ଆଉ ଗୋଟିଏ ଦିନ ସେ ରମେଶକୁ କହେ, ଇଏ ସବୁ କ'ଣ ଚାଲିଛି ତମ ଘରେ? ଏଇଟା ଠିକ୍ କଥା ନୁହଁ। ଏ 2-4 ମାସ ଭିତରେ ଦେଖ ତ କେମିତି ବଦଳିଗଲେ ତମ ଘର ଲୋକ। ଏଥର ତ ଖାଲି ପ୍ରିୟଙ୍କା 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 ହଉଥାଉଛନ୍ତି। ମୋ ରୁମ୍କୁ ହେଲେ କିଏ ଆସୁନାହାନ୍ତି। କାଇଁ, କ'ଣ ଏଲର୍ଜି ହେଉଛି କି ମୋତେ ଦେଖିକି ସମସ୍ତଙ୍କୁ? ହଁ, ଏଇଟା ମୋତେ ବିଲକୁଲ ଭଲ ଲାଗୁନି ରମେଶ। ଓହ, କେମିତି ଆସିବେ ତମ ରୁମ୍କୁ? ମୋତେ ତ ଆସିବାକୁ ଇଚ୍ଛା ହେଉନି, ଆଉ ସେମାନେ କେମିତି ଆସିବେ? ଆରେ ଆରେ, ତମେ ଯେଉଁ ଧୀରେ ଧୀରେ କହୁଛ ସବୁ ମୁଁ ଶୁଣିପାରୁଛି। ତମେ କ'ଣ ଭାବୁଛ ମୁଁ ଶୁଣିପାରୁନି ବୋଲିକି? ହଁ, ଛି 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 ଛି, ଏଇଟା ଠିକ୍ କଥା ନୁହଁ। ଘରେ ଯଦି ଦୁଇଟା ବୋହୂ ଅଛନ୍ତି ତ ଦୁଇଟା ବୋହୂକୁ ସମାନ ଦେଖିବା କଥା। ଗୋଟିଏ ବୋହୂକୁ ଅଧିକ, ଗୋଟିଏ ବୋହୂକୁ ତଳକୁ। ଗୋଟିଏ ବୋହୂର ଦିନ ରାତି ପ୍ରଶଂସା, ଆଉ ଗୋଟିଏ ବୋହୂକୁ କିଏ କଥା ହେବାକୁ ବି ପାଖକୁ ଆସୁନାହାନ୍ତି। ମୋତେ ଭଲ ଲାଗୁନି, ତମେ କିଛି ଗୋଟେ କର। ହଁ, ମୁଁ ତ କହିବି କି ତମେ ଘରକୁ ଭାଗବଣ୍ଟା ପାଇଁ କହିଦିଅ, ନହେଲେ ଆଉ କେଉଁଠି ଘର ଦେଖ, ଆମେ ପଳେଇବା। ମୁଁ ଏଠି ଆଉ ରହିପାରିବିନି। ହଁ, ମୁଁ ମୋ ନିଷ୍ପତ୍ତି ତମକୁ ଜଣେଇଦେଲି। ମୋତେ ଏମିତି ଚଳିବା ବଡ଼ କଷ୍ଟ ହେଉଛି, ବଡ଼ ବିରକ୍ତ ଲାଗିଲାଣି ମୋତେ। ଚୁପ୍ କର, ଆଉ ବେଶୀ କଥା କୁହନି। ତମର ଗୋଟିଏ କଥା ମାନିକି ତ ମୁଁ ଯେଉଁ ଭୁଲ କରିଛି ନା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଆଉ ତାପରେ କହୁଛ କ'ଣ ଘର ବଣ୍ଟା ଭାଗ ବଣ୍ଟା ପାଇଁ କହିବି ଘରେ, ଆଉ ଘର ଅଲଗା କୁଆଡ଼େ ନହେଲେ ଦେଖିବି। ସତରେ ତମ ମୁହଁକୁ ଟିକେ ଲାଜ ସରମ ନାହିଁ। ଯେଉଁ ଭାଉଜ ତମ ପାଇଁ ଏତେ ଅନୁରୋଧ କରିଥିଲେ ଏସି ଲଗେଇବା ପାଇଁ, ମୋ ପାଖରେ ଆସି ସେ ନିଜେ କହିଥିଲେ, ମୋ ମନ ସେ ହିଁ ବଦଳେଇଥିଲେ ଏସି ଲଗେଇବା ସମୟରେ, ଆଉ ତାଙ୍କ କଥା ମାନି ମୁଁ ଏସି ଲଗେଇଥିଲି। ତାଙ୍କୁ ତ ଯେଉଁ ପ୍ରକାର ତମେ ଅପମାନ କଲ କହିବା କଥା ନାହିଁ। ଆଉ ଏବେ ଏତେ ସବୁ କଥା କହୁଛ। ବିଲକୁଲ ମୋର ଏ ଘରେ ଭାଗ ବଣ୍ଟା କରିବାର ନାହିଁ କି ଏ ଘରୁ କୁଆଡ଼େ ଯିବାର ନାହିଁ। ତମକୁ ଯଦି ଇଚ୍ଛା ନାହିଁ ତମେ ନିଜେ ଯାଇପାର, ତମ ଇଚ୍ଛା, ମୁଁ ମନା କରିବିନି। କିନ୍ତୁ ମୋ ଘର ଲୋକଙ୍କୁ ମୁଁ କ'ଣ ପାଇଁ ଛାଡ଼ିବି? ତମ କଥା ଶୁଣିକି ଗୋଟିଏ ଭୁଲ କରିଛି, ଆଉ ଗୋଟେ ଭୁଲ କରିବି? କେବେ ବି ନୁହଁ। ଆରେ, ତମକୁ ଘରେ ପ୍ରୋବ୍ଲେମ୍ ହେଲେ ଏସି ଲଗେଇ ପକାଉଛ, ତମକୁ ଘରେ ପ୍ରୋବ୍ଲେମ୍ ହେଲେ କହୁଛ ମୁଁ ଏଠି ରହିପାରିବିନି, ଘର କେଉଁଠି ଦେଖ। କାଲି ଯାଇକି ଆଉ କେଉଁଠି ନେଇକି ତମକୁ ରଖିବି। ଓଡ଼ିଶା ପଡ଼ିଶାରେ ଯଦି କାହା ସହିତ ପ୍ରୋବ୍ଲେମ୍ ହେବ ତମର, ତମେ କହିବ ଏଇ ଘର ବି ଛାଡ଼ିଦିଅ। ଏହିପରି 10ଟା 15ଟା 1000ଟା ଘର ଛାଡ଼ିବାକୁ କହିବ। ତାପରେ ଯଦି ଆମ ପିଲାମାନେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ତ ତମେ କ'ଣ କରିବ? ଛାଡ଼ିକି ପଳେଇବ ତାଙ୍କୁ ନା କ'ଣ? ହଁ, ଛି ଛି ଛି, ତମର ଏ ବୁଦ୍ଧି ଆଉ ମୋତେ ବତାଅନି। ତମର ଏଇ ମୂର୍ଖ ବୁଦ୍ଧିରେ ପଡ଼ିକି ମୁଁ ଯେତିକି କଷ୍ଟ ପାଇବାର ପାଇଗଲି, ଆଉ ମୁଁ ତମ କଥା ଶୁଣିବାର ନାହିଁ, ମୋତେ କିଛି କୁହନି। ହଁ, ଏହିପରି ଭାବରେ ରମେଶ ମନା କରିଦିଅନ୍ତି। ପ୍ରକୃତରେ କରିନା ତ ନିଜେ ଭୁଲ କରିଛି, ସେ ତା ନିଜ ଭୁଲକୁ ଜାଣୁଛି ବି। ଆଉ ରମେଶର ଏସବୁ କଥା ଧୀରେ ଧୀରେ ସେ ଭଲ ଭାବରେ ବୁଝିବାକୁ ଲାଗେ କି ସବୁ ଭୁଲ ସେ ନିଜେ କରିଛି, ଘର ଲୋକଙ୍କୁ ସେ ହିଁ ନିଜଠୁ ଦୂର କରିଛି। ଏଥର ସେ ତା ମନ ଭିତରେ ବହୁତ ପଶ୍ଚାତାପ କରେ ଆଉ ଧୀରେ ଧୀରେ ନିଜକୁ ବଦଳାଇବାକୁ ଲାଗେ।